ଯେତେବେଳେ ମହମ୍ମଦ ଗରିର ମୃତ୍ୟୁ ହୋଇଗଲା 1206ରେ, ତାପରେ କ'ଣ ହେଉଛି? ଦିଲ୍ଲୀରେ ବହୁତ ସାରା ଡାଇନେଷ୍ଟି ଶାସନ କରିବା ଆରମ୍ଭ କଲେ। ତ ସେଇଟାକୁ କ'ଣ କୁହାଯାଏ? ଦିଲ୍ଲୀ ସୁଲତାନତ ବୋଲି କୁହାଯାଏ। ତ ଆଜି ଆମେ ଦିଲ୍ଲୀ ସୁଲତାନ ଉପରେ ଆଲୋଚନା କରିବା। ଦିଲ୍ଲୀ ସୁଲତାନତର ଟାଇମ୍ ପିରିୟଡ଼ କେବେ? 1206ରୁ ଆରମ୍ଭ ହୋଇକି 1526ରେ ଶେଷ ହେଉଛି। 1526ରେ ମୁଗଲମାନଙ୍କର ଏଣ୍ଟ୍ରି ହେଉଛି ଇଣ୍ଡିଆରେ। ତ ଦିଲ୍ଲୀ ସୁଲତାନତର ଟାଇମ୍ ପିରିୟଡ଼ ହେଉଛି 1206। 1206ରେ କିଏ ମୃତ୍ୟୁବରଣ କରିଥିଲା? ମହମ୍ମଦ ଗରି। ତ ତା ପୂର୍ବରୁ ଆମେ କ୍ୱିକ୍ ରିଭିଜନ କରିଦେବା ତିନିଟା ମେନ୍ ମେନ୍ ଚୋର ବିଷୟରେ। ମହମ୍ମଦ ବିନ୍ କାସିମ, ଖତରନାକ ଲୁଟେରା ଷ୍ଟାର ମହମ୍ମଦ ଗଜନୀ, ଭୟଙ୍କର ଲୁଟେରା ଷ୍ଟାର ମହମ୍ମଦ ଗରି ବିଷୟରେ କ୍ୱିକ୍ ରିଭିଜନ କରିଦେବା। ମହମ୍ମଦ ବିନ୍ କାସିମ ପ୍ରଥମ ଥର ପାଇଁ ଆରବରୁ ଇଣ୍ଡିଆକୁ ଆକ୍ରମଣ କରିଥିଲା। ମହମ୍ମଦ ବିନ୍ କାସିମ କେଉଁ ଜାଗାର ଥିଲା? ଆରବର ଥିଲା ବା ତାକୁ ପାର୍ସି ବୋଲି କୁହାଯାଉଥିଲା। ପାର୍ସି ଆଉ ଆରବ ଗୋଟେ ହିଁ କଣ୍ଟ୍ରି। କେବେ ଆକ୍ରମଣ କରିଥିଲା? 712 ଏଡିରେ ଆକ୍ରମଣ କରିଥିଲା, ସିନ୍ଧ ଉପରକୁ ଆକ୍ରମଣ କରିଥିଲା। ସିନ୍ଧରେ ସେଇ ସମୟରେ କେଉଁ ରାଜା ଥିଲେ? ରାଜା ଦାହିର ସିଂ ସିନ୍ଧରେ ରାଜା ଥିଲେ। ସେକେଣ୍ଡ ଟାଇମ୍ 713 ଏଡିରେ ସେ କେଉଁଠି ଆକ୍ରମଣ କରିଥିଲା? ମୁଲତାନରେ ଆକ୍ରମଣ କରିକି ସେଇଠି ଜଜିଆ ଟାକ୍ସ ଲଗେଇଥିଲା। ପାର୍ସିରେ ସେଇ ସମୟରେ କେଉଁ ଖଲିଫା ଥିଲା? ଖଲିଫା ଅଲହଜାଜ ୟୁସୁଫ ପାର୍ସିରେ ରାଜା ଥିଲା। ମହମ୍ମଦ ବିନ୍ କାସିମ ବିଷୟରେ କେଉଁ ବହିରେ ଲେଖା ହେଇଛି? ଚଚନାମା ବହିରେ ଲେଖା ହେଇଛି। ଚଚନାମା ବହିକୁ କିଏ ଲେଖିଛି? ଅଲ ବାକର କୁଫି। ଖତରନାକ ଲୁଟେରା ଷ୍ଟାର ମହମ୍ମଦ ଗଜନୀ, ସେ କେଉଁଠୁ ଆସିଥିଲେ? ଆଫଗାନିସ୍ତାନର ଗଜନୀ ବୋଲି ଗୋଟେ ଜାଗା ଅଛି, ସେଇଠୁ ଆସିଥିଲା କିଏ? ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ତୁର୍କର ଥିଲା। ତ ପ୍ରଥମ ତୁର୍କ ଆକ୍ରମଣକାରୀ କିଏ ଥିଲା? ମହମ୍ମଦ ଗଜନୀ। କେତେ ଥର ଆକ୍ରମଣ କରିଥିଲା ଭାରତକୁ? 17 ଥର ଆକ୍ରମଣ କରିଥିଲା। ପ୍ରଥମ ଥର କେବେ ଆକ୍ରମଣ କରିଥିଲା? 1001ରୁ ଆକ୍ରମଣ କରିଥିଲା, 1027 ତାର ଶେଷ ଆକ୍ରମଣ ଥିଲା। 17 ଥର ଆକ୍ରମଣ ମଧ୍ୟରୁ ତାର ମେନ୍ ମେନ୍ ଦୁଇଟା ଆକ୍ରମଣ ହେଲା। ଗୋଟେ ହେଉଛି ମଥୁରାରେ ଆକ୍ରମଣ କରିଥିଲା 1018 ଏଡିରେ, ଆଉ ଗୋଟେ ସୋମନାଥ ମନ୍ଦିରରେ ଆକ୍ରମଣ କରିଥିଲା 1025ରେ। ଏଇଟା ତାର 16ତମ ଆକ୍ରମଣ ଥିଲା। ମହମ୍ମଦ ଗଜନୀ ବିଷୟରେ କେଉଁ ବହିରେ ଲେଖା ହେଇଛି? କିତାବୁଲ ହିନ୍ଦ ବହିରେ ଲେଖା ହେଇଛି। କିତାବୁଲ ହିନ୍ଦ ବହିକୁ କିଏ ଲେଖିଛି? ଅଲ ବାରୁନି। କିତାବୁଲ ହିନ୍ଦ ବହିକୁ କିଏ ଲେଖିଛି? ଅଲ ବାରୁନି ଲେଖିଛି। ମହମ୍ମଦ ଗଜନୀର 5 ଜଣ ଇତିହାସକାର ଥିଲେ। ସେମାନେ କିଏ କିଏ? ଉତବି, ଫାରୁକି, ଫିରଦୋସି, ଅଲ ବାରୁନି, ସିଷ୍ଟନି। ଭୟଙ୍କର ଲୁଟେରା ଷ୍ଟାର ମହମ୍ମଦ ଗରି ଆଫଗାନିସ୍ତାନର ଘୋର ବୋଲି ଗୋଟେ ଜାଗା ଅଛି, ସେଇଠୁ ଆସିଥିଲା। ମହମ୍ମଦ ଗରିର ଅସଲି ନାମ ହେଲା ମଇନୁଦ୍ଦିନ ମହମ୍ମଦ ବିନ୍ ସ୍ୟାନ। ମହମ୍ମଦ ଗରି ଭାରତକୁ 5 ଥର ଆକ୍ରମଣ କରିଥିଲା। 1175ରେ ତାର ଫାଷ୍ଟ ଆକ୍ରମଣ ଥିଲା ମୁଲତାନ ଉପରକୁ। ଏହି ଯୁଦ୍ଧରେ ସେ ବିଜୟ ହାସଲ କରିଥିଲା। ସେକେଣ୍ଡ ଟାଇମ୍ ଆସିଥିଲା 1178ରେ। ଏହି ସମୟରେ ସେ ଗୁଜରାଟ ଉପରକୁ ଆଟାକ୍ ମାରିଥିଲା। ଗୁଜରାଟରେ ସେ ସମୟରେ ରାଜା ଭୀମ ଦ୍ୱିତୀୟ ଥିଲା। ଭୀମ ଦ୍ୱିତୀୟ ମାଉଣ୍ଟ ଆବୁରେ ଯୁଦ୍ଧ କରିଥିଲା ଆଉ ଭୀମ ଦ୍ୱିତୀୟ ମହମ୍ମଦ ଗରିକୁ ଏମିତି ମାଡ଼ ମାରିଥିଲା, ଡରିକି ପଳେଇ ଯାଇଥିଲା। ଥାର୍ଡ ଟାଇମ୍ 1191ରେ ଆସିଥିଲା। ପୃଥ୍ୱୀରାଜ ଚୌହାନ ସହିତ ଯୁଦ୍ଧ ହୋଇଥିଲା। କୋଉଠି? ତରାଇନ ଠାରେ ଯୁଦ୍ଧ ହୋଇଥିଲା। ପୃଥ୍ୱୀରାଜ ଚୌହାନ ଏହି ଯୁଦ୍ଧରେ ବିଜୟ ହାସଲ କରିଥିଲା। ଫୋର୍ଥ ଟାଇମ୍ କେବେ ଆସିଥିଲା? 1192ରେ। ସେଇ ତରାଇନରେ ହିଁ ଯୁଦ୍ଧ ହୋଇଥିଲା ପୃଥ୍ୱୀରାଜ ଚୌହାନ ସହିତ। ପୃଥ୍ୱୀରାଜ ଚୌହାନ ଏହି ଯୁଦ୍ଧରେ ହାରି ଯାଇଥିଲା। ମହମ୍ମଦ ଗରି ଏହି ଯୁଦ୍ଧରେ ବିଜୟ ହାସଲ କରିଥିଲା। ପଞ୍ଚମ ଥର କେବେ ଆସିଥିଲା? 1194ରେ ଆସିଥିଲା। କନ୍ନୌଜର ରାଜା ଜୟଚାନ୍ଦକୁ ପରାସ୍ତ କରିଥିଲା। ଏହି ଯୁଦ୍ଧକୁ ଚାନ୍ଦୱାର ଯୁଦ୍ଧ ବୋଲି କୁହାଯାଏ। ମହମ୍ମଦ ଗରିର 4 ଜଣ ବେଷ୍ଟ ଗୁଲାମ ଥିଲେ ବା ସ୍ଲେଭ ଥିଲେ। କିଏ କିଏ? ବକ୍ତିୟାର ଖିଲଜି, କୁତୁବୁଦ୍ଦିନ ଏଇବାଗ, ୟଲଦୁଜ ଆଉ ଖଜା। କୁ ପଳେଇଗଲେ। ଦିଲ୍ଲୀରେ କିଏ ଥିଲେ ସେଇ ସମୟରେ? ମହମ୍ମଦ ଘୋରୀର ଗୁରୁ ଥିଲା କିଏ? ବକ୍ତିୟାର କାକି। ବକ୍ତିୟାର କାକି ପାଖକୁ ଏମାନେ ସବୁ ପଳେଇଗଲେ। ଯେତେବେଳେ ମହମ୍ମଦ ଘୋରୀର ମୃତ୍ୟୁ ହେଇଗଲା, କେହି ଜଣେ ତ ରାଜଗାଦିରେ ବସିବାକୁ ପଡ଼ିବ। ମହମ୍ମଦ ଗରିର କୌଣସି ସନ୍ତାନ ନଥିଲେ। ମହମ୍ମଦ ଗରିର ଝିଅ ଥିଲା। ମହମ୍ମଦ ଗରିର ଝିଅ କାହାକୁ ବାହାଇଥିଲା? କୁତୁବୁଦ୍ଦିନ ଏଇବାଗକୁ ବାହାଇଥିଲା। କୁତୁବୁଦ୍ଦିନ ଏଇବାଗ ଗୋଟେ କ'ଣ ଥିଲା? ଗୁଲାମ। ରାଜାର ଟାଇଟଲ ନ ନେଇକି ଗୁଲାମ ହିସାବରେ ହିଁ ସମସ୍ତଙ୍କୁ ସେ ଶାସନ କରିବା ଆରମ୍ଭ କଲା। କିଏ? କୁତୁବୁଦ୍ଦିନ ଏଇବାଗ। ମହମ୍ମଦ ଗରି ମଲା ପରେ ତାର ଶାସନ ଭାର କିଏ ନେଲା? କୁତୁବୁଦ୍ଦିନ ଏଇବାଗ। 1206ରେ ହରିୟାଣାରେ ଯେତେବେଳେ ମହମ୍ମଦ ଗରି ହରିୟାଣାରେ ଯୁଦ୍ଧ କରିବାକୁ ଯାଇଥିଲା, କାହା ସହିତ? ଖୁଖାର ଜନଜାତି ବା ଖୁଖାର ଦଳମାନଙ୍କ ସହିତ। ତ 1206ରେ ମହମ୍ମଦ ଗରିର ମୃତ୍ୟୁ ହୋଇଗଲା। ଯାହାଫଳରେ କ'ଣ ହେଲା? ମହମ୍ମଦ ଗରିର ଗୁରୁ କିଏ ଥିଲା? ବକ୍ତିୟାର କାକି। ସେ ସମୟରେ ଦିଲ୍ଲୀରେ ରହିଥିଲା। ଦିଲ୍ଲୀଠାରୁ ସାରା ଭାରତକୁ ଶାସନ କରିବା ଆରମ୍ଭ କଲେ ସମସ୍ତେ। ମହମ୍ମଦ ଗରି ମଲା ପରେ ଦିଲ୍ଲୀ ସୁଲତାନତ ଦେଖିବାକୁ ମିଳିଲା ଭାରତରେ। ସୁଲତାନତର ଟାଇମ୍ ପିରିୟଡ଼ କ'ଣ? 1206ରେ କିଏ ମଲା? ମହମ୍ମଦ ଗରି ମଲା। 1206 ଠାରୁ 1526 ପର୍ଯ୍ୟନ୍ତ ଦିଲ୍ଲୀ ସୁଲତାନତ ଦେଖିବାକୁ ମିଳିଲା। ଦିଲ୍ଲୀ ସୁଲତାନତ କାହିଁକି କୁହାଗଲା? ଦିଲ୍ଲୀରେ ରହିକି ବର୍ତ୍ତମାନ ସମସ୍ତେ ସାରା ଭାରତକୁ ଶାସନ କରିବା ଆରମ୍ଭ କଲେ। ତ ଦିଲ୍ଲୀ ସୁଲତାନତରେ ମେନଲି 5ଟା ଡାଇନେଷ୍ଟିକୁ ଦେଖିବାକୁ ମିଳେ, ଆଉ ସେ 5ଟା ଯାକ ଡାଇନେଷ୍ଟି ସବୁ ଅଲଗା ଅଲଗା ଡାଇନେଷ୍ଟି। ଫାର୍ଷ୍ଟ ଡାଇନେଷ୍ଟି ହେଲା ସ୍ଲେଭ୍ ଡାଇନେଷ୍ଟି, ବା ଦାସ ଡାଇନେଷ୍ଟି ବା ଗୁଲାମ ଡାଇନେଷ୍ଟି ବା ଖାଣ୍ଟି ଓଡ଼ିଆରେ ଚାକର ଡାଇନେଷ୍ଟି। ସେକେଣ୍ଡ ହେଉଛି ଖିଲଜି ଡାଇନେଷ୍ଟି, ଥାର୍ଡ ହେଉଛି ତୁଗଲକ ଡାଇନେଷ୍ଟି, ଫୋର୍ଥ ହେଉଛି ସୈୟଦ ଡାଇନେଷ୍ଟି, 5 ନମ୍ବର ହେଉଛି ଲୋଦି ଡାଇନେଷ୍ଟି। ତ ଏଇ ଡାଇନେଷ୍ଟି ଗୁଡ଼ାକର ଟାଇମ୍ ପିରିୟଡ଼ ବର୍ତ୍ତମାନ ଟିକେ ଦେଖିବା। ସ୍ଲେଭ୍ ଡାଇନେଷ୍ଟି ବା ଚାକର ଡାଇନେଷ୍ଟିଟା 1206, ମାନେ ମହମ୍ମଦ ଗରି ଜଷ୍ଟ ମଲା, 1206ରୁ କେତେ 1290 ପର୍ଯ୍ୟନ୍ତ ଶାସନ କଲେ କିଏ? ସ୍ଲେଭ୍ ଡାଇନେଷ୍ଟି ଗୁଡ଼ାକ। ସେକେଣ୍ଡରେ ଖିଲଜି ଡାଇନେଷ୍ଟି 1290 ଠାରୁ 1320 ପର୍ଯ୍ୟନ୍ତ ଶାସନ କଲେ। ତାପରେ ତୁଗଲକ ଡାଇନେଷ୍ଟି 1320ରୁ 1414 ପର୍ଯ୍ୟନ୍ତ ଶାସନ କଲେ। ସାୟଦ ଡାଇନେଷ୍ଟି 1414ରୁ 1451 ପର୍ଯ୍ୟନ୍ତ ଶାସନ କଲେ। ଲୋଦି ଡାଇନେଷ୍ଟି 1451ରୁ 1526। 1526ରେ କ'ଣ ହେଇଥିଲା? ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। କିଏ ଏଣ୍ଟ୍ରି ମାରି? ମୁଗଲ ମାନେ ଏଣ୍ଟ୍ରି ମାରିଥିଲେ। ମୁଗଲର କୋଉ ରାଜା ଏଣ୍ଟ୍ରି ମାରିଥିଲା? ବାବର। କାହାକୁ ହରାଇଥିଲା? ଇବ୍ରାହିମ ଲୋଦିକୁ ହରାଇଥିଲା। ତାପରେ ଭାରତରେ ମୁଗଲର ଶାସନ ଦେଖିବାକୁ ଆରମ୍ଭ ହେଲା। ତ ପ୍ରଥମେ ଆମେ ଦିଲ୍ଲୀ ସୁଲତାନତ ସରାଇବା, ତାପରେ ମନେ ରଖିବ ସିକ୍ୱେନ୍ସଟା କେମିତି ଆସୁଛି। ପ୍ରଥମେ ମହମ୍ମଦ ବିନ୍ କାସିମ, ମେହମୁଦ ଗଜନୀ, ମହମ୍ମଦ ଗରି, ତାପରେ ଦିଲ୍ଲୀ ସୁଲତାନତ, ତାପରେ ମୁଗଲ ମାନଙ୍କର ଏଣ୍ଟ୍ରି ହେଉଛି 1526ରେ ଫାଷ୍ଟ ପାନିପତ ବ୍ୟାଟେଲରେ। ଠିକ ଅଛି। ତ କେମିତି ମନେ ରଖିବା ପାଞ୍ଚଟା ଡାଇନେଷ୍ଟିକୁ? SKTSL, SKTSL, Slave, Khilji, Tughlaq, Sayyid, Lodi. SKTSL, SKTSL। ତ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କିଏ? କୁତୁବୁଦ୍ଦିନ ଏଇବାଗ। ଖିଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ଜଲାଲୁଦ୍ଦିନ ଫିରୋଜ ଖିଲଜି। ତଗଲୁକ ଡାଇନେଷ୍ଟିର ଫାଉଣ୍ଡର ହେଉଛି ଗିୟାସୁଦ୍ଦିନ ତଗଲୁକ। ତ ସେଭଳିଆ ସାୟଦ ଡାଇନେଷ୍ଟିର କିଜିର ଖାନ। ଲୋଦି ଡାଇନେଷ୍ଟିର ଫାଉଣ୍ଡର ହେଉଛି ବହଲଲ ଲୋଦି। ବକଲଲ ଲୋଦି ନାହିଁ, ବହଲଲ ଲୋଦି। ତ ଫାଉଣ୍ଡର ମାନଙ୍କୁ କେମିତି ଆମେ ମନେ ରଖିବା? ଏବାକ ଜଳା ଗ୍ୟାସ କ୍ଷୀର ବହିଗଲା। ଏଇବାକ ହେଉଛି କୁତୁବୁଦ୍ଦିନ ଏଇବାକ, ଜଳାରେ ହେଉଛି ଜଲାଲୁଦ୍ଦିନ ଖିଲଜି, ଗ୍ୟାସରେ ଗିୟାସୁଦ୍ଦିନ ତଗଲୁକ, କ୍ଷୀରରେ କିଜିର ଖାନ, ଆଉ ବହିଗଲାରେ ବହଲଲ ଲୋଦି। ଏବାକ ଜଳା ଗ୍ୟାସ କ୍ଷୀର ବହିଗଲା। ହେଲା ଟ୍ରିକଟା। ଏଇ ଯୋଉ ପାଞ୍ଚଟା ଦିଲ୍ଲୀ ସୁଲତାନତ ଦେଖିବାକୁ ମିଳେ, ଏଇ ପାଞ୍ଚଟା ଭିତରୁ ସବୁଠାରୁ ବର୍ତ୍ତମାନ ଆମେ ଟିକେ ଦେଖିବା କୋଉ ଡାଇନେଷ୍ଟିଟା ସବୁଠାରୁ ଅଧିକ ଟାଇମ୍ ପିରିୟଡ଼ ଶାସନ କଲା, ସେଇ ଅନୁସାରେ ଆମେ ମନେ ରଖିବା। ପ୍ରଥମେ କୋଉ ଡାଇନେଷ୍ଟି ସବୁଠାରୁ ଅଧିକ ଲାଷ୍ଟିଂ କଲା? ପ୍ରଥମେ ହେଉଛି ତଗଲୁକ ଡାଇନେଷ୍ଟି, ତାପରେ ସ୍ଲେଭ୍ ଡାଇନେଷ୍ଟି, ତାପରେ ଲୋଦି ଡାଇନେଷ୍ଟି, ତାପରେ ସାୟଦ ଡାଇନେଷ୍ଟି, ତାପରେ ଖିଲଜି ଡାଇନେଷ୍ଟି। ତ ଏଇଟାକୁ ମଧ୍ୟ ଗୋଟେ ଟ୍ରିକ୍ରେ ଆମେ ମନେ ରଖିବା। ତଗଲୁକର ଚାକର ଲୋଦିକୁ ଶ୍ୱଶୁର କହିଲା। ତଗଲୁକର ଚାକର, ତଗଲୁକର ଚାକର ହେଉଛି, ଚାକର ମାନେ କ'ଣ? ସ୍ଲେଭ୍ ଡାଇନେଷ୍ଟି। ତଗଲୁକ ହେଉଛି ତଗଲୁକ ଡାଇନେଷ୍ଟି, ଲୋଦି ହେଉଛି ଲୋଦି ଡାଇନେଷ୍ଟି। ତଗଲୁକର ଚାକର ଲୋଦିକୁ କ'ଣ କହିଲା? ଶ୍ୱଶୁର କହିଲା। ଶ୍ୱଶୁର ହେଉଛି ସାୟଦ ଡାଇନେଷ୍ଟି, କହିଲାରେ ହେଉଛି ଖିଲଜି ଡାଇନେଷ୍ଟି। ତ ସବୁଠାରୁ କମ୍ ପିରିୟଡ଼ କିଏ ଶାସନ କଲା? ଖିଲଜି ଡାଇନେଷ୍ଟି। ସବୁଠାରୁ ଅଧିକ ଶାସନ କରିଛି ତଗଲୁକ ଡାଇନେଷ୍ଟି। ତ ଆମେ କ'ଣ ମନେ ରଖିଲେ? ତଗଲୁକର ଚାକର ଲୋଦିକୁ ଶ୍ୱଶୁର କହିଲା। ତ ବର୍ତ୍ତମାନ ଆମେ ଦେଖିବା ସ୍ଲେଭ୍ ଡାଇନେଷ୍ଟିର ପ୍ରଥମ ଫାଉଣ୍ଡର କିଏ। ସ୍ଲେଭ୍ ଡାଇନେଷ୍ଟି ଯେତେବେଳେ କେବେ ଆରମ୍ଭ ହେଲା? 1206ରୁ। ସ୍ଲେଭ୍ ଡାଇନେଷ୍ଟିର ଟାଇମ୍ ପିରିୟଡ଼ ହେଉଛି 1206ରୁ 1290 ପର୍ଯ୍ୟନ୍ତ। 1206ରେ କିଏ ମଲା? ମହମ୍ମଦ ଗରି ମରିଗଲା। ମହମ୍ମଦ ଗରି ଯେତେବେଳେ ମରିଗଲା, ମହମ୍ମଦ ଗରିର ରାଜଧାନୀକୁ କିଏ ଗୋଟେ ସମ୍ଭାଳିବା ଲୋକ ହେବାର ଅଛି ନା। ତ ମହମ୍ମଦ ଗରିର ଚାରିଟା କ'ଣ ଥିଲେ? ସ୍ଲେଭ୍ ଥିଲେ ବା ଗୁଲାମ ଥିଲେ ବା ଚାକର ଥିଲେ। ତ ସେଥିମଧ୍ୟରୁ ତାର ବେଷ୍ଟ ଚାକର କିଏ ଥିଲା? କୁତୁବୁଦ୍ଦିନ ଏଇବାଗ। ତାର ବେଷ୍ଟ ଚାକର କିଏ ଥିଲା? କୁତୁବୁଦ୍ଦିନ। ଗରିର ଝିଅକୁ କିଏ ବାହାଇଥିଲା? କୁତୁବୁଦ୍ଦିନ ଏଇବାଗ। କୁତୁବୁଦ୍ଦିନ ଏଇବାଗ ରାଜା ହେଲେ ମଧ୍ୟ ସେ ରାଜା ପଦକୁ ଗ୍ରହଣ କରିନଥିଲା। ସେ ଯେମିତି ରାମାୟଣରେ ଭଗବାନ ରାମକୁ ହିଁ ଅସଲି ରାଜା ବୋଲି ମନା ହେଉଥିଲା, କିନ୍ତୁ କୂଟନୀତି କରିକି ଭରତକୁ ରାଜା କରାହେଇଥିଲା। କ'ଣ କଲା? ସେ ରାଜା ଗଦିରେ ବସିଲା ନାହିଁ, କିନ୍ତୁ ଶାସନ କରୁଥିଲା। ଠିକ୍ ସେଇଭଳିଆ କୁତୁବୁଦ୍ଦିନ ଏଇବାଗ ରାଜା ଗଦିରେ ବସିଲା ନାହିଁ, କିନ୍ତୁ ଶାସନ କଲା। କାହିଁକି ନା ସେ ତାର ଗୁରୁକୁ ବେଶୀ ମାନୁଥିଲା। ସେ ଜାଣିଥିଲା ଯେ ମୋର ଯୋଗ୍ୟ ନାହିଁ ମୁଁ ରାଜା ହେବାର, କିନ୍ତୁ ରାଜା ହେବାକୁ ପଡ଼ିବ। ସେ ସେଇଥିପାଇଁ ରାଜା ଉପାଧି ନେଇନଥିଲା, କିନ୍ତୁ ଶାସନ କରୁଥିଲା। ହେଲା, ଫାଷ୍ଟ କଥା ହେଲା। ତ କୁତୁବୁଦ୍ଦିନ ଏଇବାଗ କେବେ ରାଜା ହେଲା? 1206ରୁ କୁତୁବୁଦ୍ଦିନ ଏଇବାଗ ରାଜା ହେଇଥିଲା। 1206ରୁ ରାଜା ହେଲା, ଆଉ କେତେ ପର୍ଯ୍ୟନ୍ତ ଶାସନ କଲା? 1210 ପର୍ଯ୍ୟନ୍ତ ଶାସନ କଲା। ହେଲା, କୁତୁବୁଦ୍ଦିନ ଏଇବାଗ ଅଣ୍ଡରରେ ପୁଣି ସେ ବି ପୁଣି କେତେଟା ଗୁଲାମମାନଙ୍କୁ ରଖିଥିଲା। କୁତୁବୁଦ୍ଦିନ ଏବାକ ଆଉ କେତେଟା ଚାକରକୁ ରଖିଥିଲା। ସେଥିପାଇଁ ତାର ବେଷ୍ଟ ଚାକର ହେଉଛି ଗୋଟେ ଇଲତୁତମିଶ ଥିଲା। ଆଉ କୁତୁବୁଦ୍ଦିନ ଏଇବାଗର ଗୋଟେ ସୈନ୍ୟ ଥିଲା ବକ୍ତିୟାର ଖିଲଜି। ବକ୍ତିୟାର ଖିଲଜି ଆକ୍ଚୁଆଲି ସେ ସ୍ଲେଭ୍ ଥିଲା କାହାର? ମହମ୍ମଦ ଗରିର ସ୍ଲେଭ୍ ଥିଲା। କିନ୍ତୁ କୁତୁବୁଦ୍ଦିନ ଏଇବାଗର ସୈନ୍ୟ ଅଛି କିଏ? ବକ୍ତିୟାର ଖିଲଜି। ଆଉ କୁତୁବୁଦ୍ଦିନ ଏଇବାଗର ଚାକର ଅଛି ଇଲତୁତମିଶ। ତ କୁତୁବୁଦ୍ଦିନ ଏଇବାଗ କେତେ ବର୍ଷ ଶାସନ କଲା? 1206ରୁ 1210 ବର୍ଷ, 1210। ତ ମାତ୍ର 4 ବର୍ଷ ଶାସନ କଲା କୁତୁବୁଦ୍ଦିନ ଏଇବାଗ। ଯେତେବେଳେ କୁତୁବୁଦ୍ଦିନ ଏଇବାଗ ଶାସନ କଲା, ଶାସନ କଲା ପରେ ପରେ ସେ କେତେଟା ମନୁମେଣ୍ଟ ତିଆରି କରିବା ଆରମ୍ଭ କଲା। ତାର ଫାଷ୍ଟ ମନୁମେଣ୍ଟ ହେଲା, କୁତୁବୁଦ୍ଦିନ ଏଇବାଗର ଗୁରୁ କିଏ ଥିଲା? ମହମ୍ମଦ ଗରି ଥିଲା। ମହମ୍ମଦ ଗରିର ଗୁରୁ କିଏ ଥିଲା? ବକ୍ତିୟାର କାକି। ବକ୍ତିୟାର କାକି କୋଉଠି ଥିଲା? ଦିଲ୍ଲୀରେ ଥିଲା। ଯେତେବେଳେ ମହମ୍ମଦ ଗରି ଯୁଦ୍ଧ କରିବାକୁ ଆସିଥିଲା 1206ରେ ହରିୟାଣା ଉପରେ, ତ ସେତେବେଳେ 2 ଜଣ ଆସିଥିଲେ। ଗୋଟେ ସନ୍ଥ ଆସିଥିଲା କ'ଣ? ଖାୱଜା ମଇନୁଦ୍ଦିନ ଚିସ୍ତି। ଆଉ ଜଣେ ଆସିଥିଲା ବକ୍ତିୟାର କାକି। ବକ୍ତିୟାର କାକି ଦିଲ୍ଲୀରେ ଥିଲା। ବକ୍ତିୟାର କାକିର ମେମୋରିରେ କୁତୁବୁଦ୍ଦିନ ଏଇବାଗ କ'ଣ କଲା? କୁତୁବ ମିନାର ସ୍ଥାପନ କରିଥିଲା। କାହାର ମେମୋରିରେ? ବକ୍ତିୟାର କାକିର ମେମୋରିରେ କୁତୁବୁଦ୍ଦିନ ଏଇବାଗ କୁତୁବ ମିନାର ଆରମ୍ଭ କରିଥିଲା। ହେଲା, ବକ୍ତିୟାର କାକିର ମେମୋରିରେ କୁତୁବୁଦ୍ଦିନ ଏଇବାଗ କୁତୁବ ମିନାର ଷ୍ଟାର୍ଟ କରିଥିଲା। କୁତୁବ ମିନାରକୁ ସମ୍ପୂର୍ଣ୍ଣ କିଏ କରିଥିଲା? ଇଲତୁତମିଶ। ଏଇ ଯୋଉ ଇଲତୁତମିଶ ସମ୍ପୂର୍ଣ୍ଣ କରିଥିଲା। ମଝିରେ ଭାଙ୍ଗାରୁଜା ହେଇଯାଇଥିଲା, ତାକୁ ପୁଣି ସଜେଇଥିଲା ଫିରୋଜ ଶାହ ତୁଗଲକ। ଆମେ ଦେଖିବା କୁତୁବୁଦ୍ଦିନ ଏଇବାଗ ବିଷୟରେ। କୁତୁବୁଦ୍ଦିନ ଏଇବାଗ 1206ରୁ ଆରମ୍ଭ କରିକି 1210, ମାତ୍ର 4 ବର୍ଷ ଶାସନ କରିଥିଲା। ସେତିକି ମଧ୍ୟରୁ ତାର ଇମ୍ପୋର୍ଟାଣ୍ଟ କାମ ଗୋଟା କାମ ଦେଖିବା। ଇମ୍ପୋର୍ଟାଣ୍ଟ କାମ ହେଉଛି ଗୋଟେ ମନୁମେଣ୍ଟ କୁତୁବ ମିନାର ବନେଇଥିଲା। ଆଉ ଗୋଟେ ସନ୍ଥ ବି ଆସିଥିଲା ସେଇ ସମୟରେ। ମହମ୍ମଦ ଗରି ଯୁଦ୍ଧ କଲାବେଳେ କିଏ ଆସିଥିଲା? ଖାୱଜା ମଇନୁଦ୍ଦିନ ଚିସ୍ତି। ଖାୱଜା ମଇନୁଦ୍ଦିନ ଚିସ୍ତି କୋଉଠି ରହିଥିଲା? ରାଜସ୍ଥାନର ଆଜମେରରେ ରହିଥିଲା। ତ ଖାୱଜା ମଇନୁଦ୍ଦିନ ଚିସ୍ତିର ମେମୋରିରେ କ'ଣ ବନେଇଥିଲା? ଅଢ଼େଇ ଦିନକା ଝପଡ଼ା ବନେଇଥିଲା। ଅଢ଼େଇ ଦିନକା ମାନେ ସେଇଠି ଗୋଟେ ସଂସ୍କୃତ ବିଦ୍ୟାଳୟ ଥିଲା। ସେଇ ସଂସ୍କୃତ ବିଦ୍ୟାଳୟକୁ କିଛି କିଛି ରିପେୟାର କରିଦେଇକି 2 ଦିନ ଅଧେ ଭିତରେ ଗୋଟେ ଘର କମ୍ପ୍ଲିଟ୍ କରିଦେଇଥିଲା, ଆଉ ତାକୁ ଅଢ଼େଇ ଦିନକା ଝପଡ଼ା ବୋଲି କୁହାଯାଏ। ତ କ'ଣ କ'ଣ ଥିଲା? ଗୋଟେ ହେଉଛି କୁତୁବ ମିନାର, ଆଉ ଗୋଟେ ହେଉଛି ଅଢ଼େଇ ଦିନକା ଝପଡ଼ା। ଅଢ଼େଇ ଦିନକା ଝପଡ଼ା କାହା ପାଇଁ ବନେଇଥିଲା? ଖାୱଜା ମଇନୁଦ୍ଦିନ ଚିସ୍ତି ପାଇଁ ଅଢ଼େଇ ଦିନକା ଝପଡ଼ା ବନା ହେଇଥିଲା। ତ କୁତୁବୁଦ୍ଦିନ ଏଇବାଗ ବହୁତ ଭଲ ଥିଲା, ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। କାହିଁକିନା ସେ ଜାଣିଛି ସେ ହିଁ ଗୋଟେ ଦାସ, ମାନେ ସେ ଗୋଟେ ନିଜେ ଚାକର, କେତେ କଷ୍ଟ। ସିଏ ଆକ୍ଚୁଆଲି ଗରିବ ଲୋକମାନଙ୍କୁ ବହୁତ ଦାନ କରୁଥିଲା। ସେଥିପାଇଁ ତାକୁ ଲାଖ ବକ୍ସ ବୋଲି କୁହାଯାଉଥିଲା। ଲାଖ ବକ୍ସ ବୋଲି କୁହାଯାଉଥିଲା, କାହିଁକିନା ସେ ବେଶୀ ଦାନ କରୁଥିଲା ଗରିବ ଲୋକମାନଙ୍କୁ। ଗରିବ ଲୋକମାନଙ୍କ ପାଇଁ ସେ କ'ଣ କହୁଥିଲା? ମସିହା ବୋଲି କହୁଥିଲେ ଗରିବ ଲୋକମାନେ, ବା ସିପା ସଲାର ବୋଲି କହୁଥିଲେ। କ'ଣ କହୁଥିଲେ? ହାତିମ କହୁଥିଲେ ବା ସିପା ସଲାର କହୁଥିଲେ। କ'ଣ କ'ଣ ଉପାଧି ମିଳିଥିଲା? ଲାଖ ବକ୍ସ କାହାକୁ କୁହାଯାଉଥିଲା? କୁତୁବୁଦ୍ଦିନ ଏଇବାକୁ। ଆଉ କ'ଣ କହୁଥିଲା? ସିପା ସଲାର ବା ହାତିମ କୁହାଯାଉଥିଲା କୁତୁବୁଦ୍ଦିନ ଏଇବାକୁ। କ'ଣ କ'ଣ? ଲାଖ ବକ୍ସ, କାହିଁକିନା ସେ ଅଧିକ ଦାନ କରୁଥିଲା, ଗରିବ ଲୋକମାନଙ୍କ ପାଇଁ ମସିହା ଥିଲା, ସେଥିପାଇଁ ସିପା ସଲାର ବା ହାତିମ ବୋଲି କୁହାଯାଉଥିଲା। କୁତୁବୁଦ୍ଦିନ ଏଇବାକୁ କୁରାନ ସବୁ ମନେ ଥିଲା। ଯେମିତି ଇସଲାମ ଧର୍ମର ମୁଖ୍ୟ ଗ୍ରନ୍ଥ ହେଉଛି କୁରାନ ବୋଲି କୁହାଯାଏ। କୁରାନକୁ ସବୁ ମନେ ରଖିଥିଲା କିଏ? କୁତୁବୁଦ୍ଦିନ ଏଇବାଗ। ତ ସେଥିପାଇଁ କୁତୁବୁଦ୍ଦିନ ଏଇବାଗକୁ କୁରାନ ଖାନ ମଧ୍ୟ କୁହାଯାଉଥିଲା। କୁତୁବୁଦ୍ଦିନ ଏଇବାଗ ମିଳିଥିଲା ୟାକୁ କୁରାନ ଖାନ, ଲାଖ ବକ୍ସ, ହାତିମ, ସିପାସଲାର ଏଇସବୁ ଉପାଧି ମିଳିଥିଲା, କିନ୍ତୁ ସେ ରାଜାର ଉପାଧି ନେଇନଥିଲା। ତ କୁତୁବୁଦ୍ଦିନ ଏଇବାଗ କ'ଣ କଲା? ଲାହୋରରେ ତାର କ୍ୟାପିଟାଲ ବନେଇଥିଲା। କୋଉଠି? ଲାହୋରରେ କ୍ୟାପିଟାଲ ବନେଇଥିଲା, କିନ୍ତୁ ସେ ଦିଲ୍ଲୀରୁ ଶାସନ କରୁଥିଲା। ମନେ ରଖିବ, କ୍ୟାପିଟାଲ ତାର ଲାହୋରରେ ଥିଲା, କିନ୍ତୁ ସେ ଦିଲ୍ଲୀରେ ରହିକି ଶାସନ କରୁଥିଲା। କିଏ? କୁତୁବୁଦ୍ଦିନ ଏଇବାଗ। ହେଲା, କୁତୁବୁଦ୍ଦିନ ଏଇବାଗର ଟାଇମ୍ ପିରିୟଡ଼ 1206ରୁ 1210। ତ କୁତୁବୁଦ୍ଦିନ ଏଇବାଗ କ'ଣ ହେଲା? ଗୋଟେ ଦିନ ଘୋଡ଼ାରେ ପୋଲ ଖେଳ ଖେଳୁଥିଲେ। ପୋଲ ଖେଳ ମାନେ ବଡ଼ ଲୋକମାନେ କ'ଣ କରନ୍ତି? ଘୋଡ଼ା ଉପରେ ବସିକି ଗୋଟେ ଷ୍ଟିକ୍ ଧରିକି ଗୋଟେ ବଲ୍କୁ ମାରନ୍ତି, ସେଟାକୁ ପୋଲ ଖେଳ ବୋଲି କୁହାଯାଏ। ଦେଖ ଏ କେମିତି ଖେଳୁଛି, ଏଇଟାକୁ ପୋଲ। ସେ ପୋଲ ଖେଳିଲା ବେଳେ ଘୋଡ଼ା ଠାରୁ ଖସିକି ପଡ଼ିଗଲା, ଆଉ ଘୋଡ଼ା ତାର ବେକରେ କୁଦିଦେଲା। ଆଉ ଘୋଡ଼ା ଯେତେବେଳେ କୁଦି ଦେଇଛି, ସେ ଘୋଡ଼ା ଖସିକି ପଡ଼ିକି ମରିଗଲା। ତ ହଠାତ୍ ଅକାଳ ମୃତ୍ୟୁ ହେଇଗଲା କାହାର? କୁତୁବୁଦ୍ଦିନ ଏଇବାଗର। ତ ସେଥିପାଇଁ 1206ରୁ 1210 ହିଁ ତାର ଟାଇମ୍ ପିରିୟଡ଼। ଯେତେବେଳେ କୁତୁବୁଦ୍ଦିନ ଏଇବାଗ ମରିଯାଇଛି, କୁତୁବୁଦ୍ଦିନ ଏଇବାଗ ଆକ୍ଚୁଆଲିରେ କ'ଣ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ଥିଲା। କିଏ? ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କୁତୁବୁଦ୍ଦିନ ଏଇବାଗ, କିନ୍ତୁ ରାଜା ନଥିଲା। ମନେ ରଖିବ, କୁତୁବୁଦ୍ଦିନ ଏଇବାଗ ରାଜା ନଥିଲା। ରାଜା ଆକ୍ଚୁଆଲି ୟା ପରେ ଆସିବ।
ତ କୁତୁବୁଦ୍ଦିନ ଏବାଗ ମଲା ପରେ ତାର ଶାସନ କେହି କରିବ? ତାର ଶାସନ କିଏ କଲେନି। ଆସିଲା ଆରାମ ଶାହ। ସେ ଏତେ ଭଲ ଶାସକ ନଥିଲା। 1210ରୁ 1211, ମାତ୍ର ଗୋଟେ ବର୍ଷ ଭିତରେ ତାକୁ ରାଜଗଦିରୁ ହଟେଇ ଦେଲେ ଆରାମ ଶାହକୁ। ତାପରେ ଆସିଲା ଇଲତୁତମିଶ। ଇଲତୁତମିଶର ଶାସନ ସମୟ କେତେ? 1211ରୁ 1236 ପର୍ଯ୍ୟନ୍ତ। ଇଲତୁତମିଶ କିଏ ଥିଲା? କୁତୁବ ଉଦ୍ଦିନ ଏବାଗର କ'ଣ ଚାକର ଥିଲା ବା ଗୁଲାମ ଥିଲା। କିଏ? ଇଲତୁତମିଶ। କୁତୁବୁଦ୍ଦିନ ଏବାଗର ଗୁଲାମ କିଏ ଥିଲା? ଇଲତୁତମିଶ। ଇଲତୁତମିଶ ଆଉ କୁତୁବୁଦ୍ଦିନ ଏବାଗର ଝିଅକୁ ମଧ୍ୟ ବାହା ହେଇଥିଲା ଇଲତୁତମିଶ। ତ ସେଥିପାଇଁ ସେ କ'ଣ ହେଲା? ରାଜା ହେଇଗଲା। କୁତୁବୁଦ୍ଦିନ ଏବାଗର ଝିଅକୁ କିଏ ବାହା ହେଇଥିଲା? ଇଲତୁତମିଶ। ତ ବର୍ତ୍ତମାନ ଇଲତୁତମିଶ ସ୍ଲେଭ୍ ଡାଇନେଷ୍ଟିକୁ ସମ୍ଭାଳିବ। ଇଲତୁତମିଶ କ'ଣ କଲା? ଲାହୋରରେ କ'ଣ କ୍ୟାପିଟାଲ ଥିଲା ଯେତେବେଳେ କୁତୁବୁଦ୍ଦିନ ଏବାଗ ଶାସନ କରିଥିଲା? ଲାହୋରରେ କ୍ୟାପିଟାଲ ଥିଲା। ଲାହୋର ଠାରୁ ଦିଲ୍ଲୀକୁ କ୍ୟାପିଟାଲ ଆଣି ବନେଇଥିଲା କିଏ? ଇଲତୁତମିଶ। ଲାହୋର ଠାରୁ ଦିଲ୍ଲୀକୁ କ୍ୟାପିଟାଲ କିଏ ଟ୍ରାନ୍ସଫର କରିଥିଲା? ଇଲତୁତମିଶ। ଇଲତୁତମିଶ କ'ଣ କଲା? ରାଜାର ଉପାଧି ଗ୍ରହଣ କରିଥିଲା। ଇଲତୁତମିଶ ରାଜାର ଉପାଧି ଗ୍ରହଣ କଲା। ସେଥିପାଇଁ ସ୍ଲେଭ୍ ଡାଇନେଷ୍ଟିର ଅସଲି ରାଜା ହେଉଛି ଇଲତୁତମିଶ। ସ୍ଲେଭ୍ ଡାଇନେଷ୍ଟିର ରାଜା ଆଇବାକ ନଥିଲା। ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ହେଉଛି କୁତୁବୁଦ୍ଦିନ ଏବାକ, କିନ୍ତୁ ସ୍ଲେଭ୍ ଡାଇନେଷ୍ଟିର ରିଏଲ୍ ଫାଉଣ୍ଡର ହେଉଛି ଇଲତୁତମିଶ, କାହିଁକି ନା ଇଏ ରାଜା ଉପାଧି ଗ୍ରହଣ କରିଥିଲା। କିଏ? ଇଲତୁତମିଶ। ହେଲା। ତ ଦିଲ୍ଲୀ ସୁଲତାନର ଫାଷ୍ଟ ରିଏଲ୍ ଫାଉଣ୍ଡର କିଏ? ଇଲତୁତମିଶ। ଇଲତୁତମିଶର ଟାଇମ୍ ପିରିୟଡ଼ ହେଉଛି 1211ରୁ 1236। ଇଲତୁତମିଶ କ'ଣ କରିଥିଲା? ଲାହୋର ଠାରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର କରିକି ଆଣିଥିଲା। ତ ଯାହାଫଳରେ ଦିଲ୍ଲୀ ଠାରେ କ୍ୟାପିଟାଲ ଆରମ୍ଭ ହେଲା ଆଉ ଦିଲ୍ଲୀ ଠାରୁ ସବୁ ରାଜାମାନେ ଶାସନ କରିବା ଆରମ୍ଭ ହେଲା। ସେଥିପାଇଁ ଦିଲ୍ଲୀ ସୁଲତାନତ ବୋଲି କୁହାଯାଏ। ତ ଦିଲ୍ଲୀ ସୁଲତାନତର ରିଏଲ୍ ଫାଉଣ୍ଡର କିଏ? ଇଲତୁତମିଶ। ଇଲତୁତମିଶ ଇଲବୋରି ବଂଶର ଥିଲା। ଏଇ ଯେଉଁ ସ୍ଲେଭ୍ ଡାଇନେଷ୍ଟିରେ ଯେତିକି ସବୁ ଲୋକ ଅଛନ୍ତି, ଏମାନେ ଗୋଟେ ବଂଶର ନୁହନ୍ତି, ସବୁ ଅଲଗା ଅଲଗା ବଂଶର। ସ୍ଲେଭ୍ ଡାଇନେଷ୍ଟିର ଅନେକ ରାଜାମାନେ ଆସୁଛନ୍ତି। ତ ସେଥିମଧ୍ୟରୁ ମେନ୍ ମେନ୍ ରାଜା ହେଉଛି କୁତୁବୁଦ୍ଦିନ ଏଇବାକ, ଇଲତୁତମିଶ, ରଜିଆ ସୁଲତାନ ଆଉ ଗିୟାସୁଦ୍ଦିନ ବଲବନ। ଏତିକି ହିଁ ସ୍ଲେଭ୍ ଡାଇନେଷ୍ଟିର ମେନ୍ ରାଜା ଗୁଡ଼ାକ। ତ ଆମେ ଏତେ ସାରା ପଢ଼ିବା କିଛି ଆବଶ୍ୟକ ନାହିଁ, ମେନ୍ ମେନ୍ ରାଜାମାନଙ୍କ ଉପରେ ହିଁ ପଢ଼ିବା। ତ ଇଲତୁତମିଶ କେବେ ହେଲା? 1111ରୁ 1136। ତ କୁତୁବୁଦ୍ଦିନ ଏଇବାଗ ଯେତେବେଳେ ମରିଯାଇଛି, କୁତୁବୁଦ୍ଦିନ ଏଇବାଗ ମଲା ପରେ ନେକ୍ସଟ ରାଜା କିଏ ହେବାର ଥିଲା? ଟିକେ ଲଜିକ୍ ଭାବ, ଟିକେ ଭାବିକି ଦେଖ। କାହିଁକି ନା ମହମ୍ମଦ ଗରିର ଚାରିଟା ସ୍ଲେଭ୍ ଥିଲେ। କିଏ କିଏ? ବକ୍ତିୟାର ଖିଲଜି, କୁତୁବୁଦ୍ଦିନ ଏଇବାଗ, ୟାଲଦୋଜ ଆଉ ଗୋଟେ ଖାଉଜା। ତ ସେତିକି ମଧ୍ୟରୁ ଏଇ ଚାରି ଜଣ ମଧ୍ୟରୁ ଜଣେ ମରିଗଲା କୁତୁବୁଦ୍ଦିନ ଏଇବାଗ, ଆଉ ବାକି ତିନି ଜଣ ଥିଲେ ସ୍ଲେଭ୍ ଗୁଡ଼ାକ। ସେତିକି ଭିତରେ ଜଣେ କିଏ ତ ହେବାର ଥିଲା, କିନ୍ତୁ ସିଏ ନ ହେଇକି କୁତୁବୁଦ୍ଦିନ ଏଇବାଗର ସ୍ଲେଭ୍ ଯିଏକି ଇଲତୁତମିଶ, ସେଥିପାଇଁ ଇଲତୁତମିଶକୁ କ'ଣ କୁହାହେଉଛି? ଗୁଲାମ କା ଗୁଲାମ। ତ ଏଇଟା କୋଶ୍ଚିନ୍ରେ ବି ପଚାରେ ବାର ବାର, ଗୁଲାମ କା ଗୁଲାମ କାହାକୁ କୁହାଯାଏ ବୋଲେ ଇଲତୁତମିଶ। କାହିଁକି ନା ଗୁଲାମ କିଏ ଥିଲା? ଏବାଗ। କୁତୁବୁଦ୍ଦିନ ଏବାଗ ସେ ନିଜେ ଗୋଟେ ଗୁଲାମ ଥିଲା, ତା ଅଣ୍ଡରରେ ଆଉ ଗୋଟେ ଗୁଲାମକୁ ରଖିଥିଲା ଇଲତୁତମିଶକୁ। ସେଥିପାଇଁ ଇଲତୁତମିଶକୁ ଗୁଲାମ କା ଗୁଲାମ ବୋଲି କୁହାଯାଏ। ତ ଯେତେବେଳେ ଇଲତୁତମିଶ ରାଜା ହେଇଯାଇଛି, ସେତେବେଳେ ଯୁଦ୍ଧ ହେଲା 1215ରେ। କି ଯୁଦ୍ଧ ହେଲା? ତରାଇନ ଯୁଦ୍ଧ। ତ ୟାକୁ ଥାର୍ଡ ତରାଇନ ବ୍ୟାଟେଲ କୁହାଯାଏ। ଥାର୍ଡ ତରାଇନ ବ୍ୟାଟେଲ କ'ଣ ପାଇଁ ହେଇଥିଲା? ଇଲତୁତମିଶ ସହିତ ୟାଲଦୋଜର ଯୁଦ୍ଧ ହେଇଥିଲା। କାହିଁକି ନା କୁତୁବୁଦ୍ଦିନ ଏବାଗ ମଲା ପରେ ୟାଲଦୋଜ ହେବାର ଥିଲା ରାଜା। ଯଦି ଆମେ ସିକ୍ୱେନ୍ସରେ ଦେଖିବା, ବକ୍ତିୟାର ଖିଲଜି, କୁତୁବୁଦ୍ଦିନ ଏଇବାଗ, ୟଲଦୋଜ, ଖାଉଜା। ତ ୟଲଦୋଜ ସବୁଠୁ ବଡ଼ ଥିଲା ନା ଯାହା ବି ହେଲେ, ତ ସେ ରାଜା ହେବାକୁ ଚାହୁଁଥିଲା, କିନ୍ତୁ ଇଲତୁତମିଶ ରାଜା ହେଲା। ତ ସେଥି ଇଲତୁତମିଶ କହିଲା, ତୁ ବଡ଼ ହେଲେ କ'ଣ ହେଇଗଲା, କିଛି ବଡ଼ ଫଡ଼ ଶୁଣା ଯିବନି, ତୁ ଯଦି ଲାଗିବାର ଅଛି ଆସେ ଲାଗିବା। ତ ସେଥିପାଇଁ ଥାର୍ଡ ତରାଇନ ବ୍ୟାଟେଲ କେବେ ହେଇଥିଲା? 1215ରେ ହେଇଥିଲା ଥାର୍ଡ ତରାଇନ ବ୍ୟାଟେଲ। ତ ଏଇ ବ୍ୟାଟେଲରେ ଇଲତୁତମିଶ ଜିତିଥିଲା। କିଏ କିଏ କାହାର କାହାର ମଧ୍ୟରେ ହେଇଥିଲା? ଇଲତୁତମିଶ ଆଉ ୟାଲଦୋଜ। କ'ଣ ପାଇଁ ହେଇଥିଲା? ରାଜା ଗଦିକୁ ନେଇକି ହେଇଥିଲା। ଠିକ ଅଛି। ପ୍ରଥମ ତରାଇନ ବ୍ୟାଟେଲ 1191ରେ ହେଇଥିଲା। ସେକେଣ୍ଡ ତରାଇନ ବ୍ୟାଟେଲ 1192। 1191ଟା ପୃଥ୍ୱୀରାଜ ଚୌହାନ ଜିତିଥିଲା, 92ଟା ପୃଥ୍ୱୀରାଜ ଚୌହାନ ହାରିଥିଲା। ତାପରେ 1215ଟା ଇଲତୁତମିଶ ଜିତିଥିଲା। 1215 ଇଲତୁତମିଶ ଆଉ ୟାଲଦୋଜ ମଧ୍ୟରେ ହେଇଥିଲା। କ'ଣ ପାଇଁ? ରାଜା ଗଦିକୁ ନେଇକି। ଠିକ ଅଛି। ତ ଇଲତୁତମିଶ ବହୁତ ଭଲ ଥିଲା। ଅସଲି ରାଜା କିଏ ଥିଲା ସ୍ଲେଭ୍ ଡାଇନେଷ୍ଟିର? ଇଲତୁତମିଶ। କାହିଁକିନା ସେ ରାଜା ଉପାଧି ଗ୍ରହଣ କରିଥିଲା ଆଉ ସେ ଲାହୋର ଠାରୁ ଦିଲ୍ଲୀକୁ କ୍ୟାପିଟାଲ ବନେଇଥିଲା, ଯାହାଫଳରେ ଦିଲ୍ଲୀରେ ବର୍ତ୍ତମାନ ସମସ୍ତେ ଶାସନ କଲେ ଆଉ ଦିଲ୍ଲୀ ସୁଲତାନତ କୁହାଗଲା। ତ ରିଏଲ ଫାଉଣ୍ଡର ଅଫ ଦିଲ୍ଲୀ ସୁଲତାନତ କାହାକୁ କୁହାଯାଏ? ଇଲତୁତମିଶକୁ। ହେଲା।
ଇଲତୁତମିଶ ପାଖକୁ ଗୋଟେ ମୋଙ୍ଗଲରୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ପଳେଇ ଆସିଥିଲା, ତାର ନାଁ ହେଲା ଜୟାଉଦ୍ଦିନ ମାଙ୍ଗ ବର୍ଣ୍ଣି। ମୁଗଲ ଠାରୁ ମୁଙ୍ଗଲ, ମୁଙ୍ଗଲ ମାନେ କ'ଣ? ମୁଙ୍ଗଲ ହେଉଛି ଚାଇନାର ଉପରେ ଗୋଟେ ମୁଙ୍ଗଲ ବୋଲି ଗୋଟେ ଦେଶ ଅଛି। ମୁଙ୍ଗଲ ଠାରୁ ଜଣେ ଲୋକ ଦୌଡ଼ି ଦୌଡ଼ିକି ପଳେଇ ଆସିଥିଲା ଇଲତୁତମିଶ ପାଖକୁ। ଇଲତୁତମିଶକୁ କହିଲା, ଭାଇ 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 ଭାଇ, ମୋତେ ବଞ୍ଚାଅ, ପ୍ଲିଜ୍ ପ୍ଲିଜ୍, ମୋ ପଛରେ ଗୁଣ୍ଡା ପଡ଼ିଛନ୍ତି। ଇଲତୁତମିଶ ତାକୁ କହିଲା, ଠିକ୍ ଅଛି, ତୁ ରହ, କିଛି କିଏ ଆସୁଛି ମୁଁ ଦେଖିବି। ତାକୁ ଏମିତି ରଖିକି ଭାତ ଖାଉଥିଲା। ଭାତ ଖାଉଥିଲା ବେଳେ ତାକୁ ପଚାରିଲା ଇଲତୁତମିଶ, ଆଚ୍ଛା ଭାଇ, ତୁ ଯେଉଁ କହୁଥିଲୁ ତୋର ପଛରେ ଗୁଣ୍ଡା ପଡ଼ିଛନ୍ତି ବୋଲିକି, ତୋର ପଛରେ କେଉଁ ଗୁଣ୍ଡା ପଡ଼ିଛନ୍ତି? ସେ କହିଲା ଚେଙ୍ଗିଜ ଖାନ। ଇଲତୁତମିଶର ମୁଣ୍ଡ ଟେନସନ୍, ଶଳା ଚେଙ୍ଗିଜ ଖାନ ସେଇ ସମୟରେ ଖତରନାକ ଭିଲିଆନ ଥିଲା, ଆକ୍ଚୁଆଲିରେ ଭିଲିଆନ ଖତରନାକ, ସେ ଯାହାକୁ ପାରିଲେ ତାକୁ ମାରୁଥିଲା। ତ ଚେଙ୍ଗିଜ ଖାନ, ହିଟଲର ଏମାନେ ସବୁ ଖତରନାକ ଭିଲିଆନ ଗୁଡ଼ାକ ଥିଲେ। ତ ଚେଙ୍ଗିଜ ଖାନ ସମସ୍ତଙ୍କୁ ବହୁତ ଖତରନାକ ତରିକା ସେ ମାରୁଥିଲା। ସେଥିପାଇଁ ଇଲତୁତମିଶ ପୁରା ଡରିଗଲା, ଶଳା ଚେଙ୍ଗିଜ ଖାନ ୟା ପଛରେ ପଡ଼ିଛି। ତ ତାକୁ ଭାତ ଫାତ ନ ଦେଇକି ଶଳା ପଳା, ବେଗି ବେଗି ପଳା ମଙ୍ଗଲ। ତାପରେ ଚେଙ୍ଗିଜ ଖାନକୁ ଫୋନ କରି କହିଦେଲା, ଭାଇ, ଏଇ ଲୋକଟା ମୋର ପାଖକୁ ଆସିଥିଲା, ମୁଁ ପଠେଇଦେଲି, ପଠେଇ ଦେଇଛି, ତାକୁ ଦେଖେ, ତୁ ଯାହା କରିବାର ଅଛି କରେ ବୋଲି କହିଲା। ତ କିଏ ଆସିଥିଲା? ଜିଆଉଦ୍ଦିନ ମାଙ୍ଗବର୍ଣ୍ଣି ଆସିଥିଲା। ତା ପଛରେ କିଏ ପଡ଼ିଥିଲା? ଚେଙ୍ଗିଜ ଖାନ ପଡ଼ିଥିଲା। ହେଲା। ଇଲତୁତମିଶ ଆଉ ଗୋଟେ ଜିନିଷ କ'ଣ କରୁଥିଲା? ଲୋକମାନଙ୍କୁ ସାଲାରୀ ବଦଳରେ ସେ କ'ଣ କରୁଥିଲା? ଜାଗା ଦଉଥିଲା। ସେଇଥିପାଇଁ ଏଇ ସିଷ୍ଟମକୁ କ'ଣ କୁହାଯାଏ? ଇକଦା ସିଷ୍ଟମ ବୋଲି କୁହାଯାଏ। ଗୋଟେ ସିଷ୍ଟମ ଆଣିଥିଲା ଇକଦା ସିଷ୍ଟମ। ଇକଦା ସିଷ୍ଟମରେ କ'ଣ ଥିଲା? ଲୋକମାନଙ୍କୁ ସାଲାରୀ ବଦଳରେ ଜାଗା ଦିଆହେଉଥିଲା। ଠିକ ଅଛି। କିଏ ଆଣିଥିଲା? ଇଲତୁତମିଶ ଆଣିଥିଲା। ଇଲତୁତମିଶ ପାଖରେ 40ଟା ଦଳ ଥିଲା। ଇଲତୁତମିଶ କ'ଣ କରିଥିଲା? 40ଟା ଦଳ ଗଠନ କରିଥିଲା, ଯାହାକୁ ଚାଳିଶା ଦଳ ବୋଲି କୁହାଯାଏ। ଏହି 40ଟା ଦଳ ଗୁଡ଼ାକ କ'ଣ କରୁଥିଲେ? ଇଲତୁତମିଶ ପାଇଁ ଶାସନ ତିଆରି କରୁଥିଲେ, କେବେ କ'ଣ କରାହବ, କ'ଣ କ'ଣ। ଗୋଟେ ଆସେମ୍ବଲିରେ ଯେମିତି ମନ୍ତ୍ରିମଣ୍ଡଳ ଗଠନ କରାହୁଏ, ସେମିତି ଇଲତୁତମିଶର ଚାଲିଶା ଦଳ ଥିଲା। 40 ଜଣ ତାର ଶାସନ କରୁଥିଲେ। କେମିତି କ'ଣ ଶାସନ ହବ, କ'ଣ, ସେ ବିଷୟରେ ସବୁ ଟିକିନିକି ଜ୍ଞାନ ଦେଉଥିଲେ। କାହାକୁ? ଇଲତୁତମିଶକୁ। ଆଉ ଗୋଟେ କ'ଣ ବାହାର, ଇଲତୁତମିଶ ଆଉ ଗୋଟେ ଜିନିଷଟେ ବାହାର କରିଥିଲା, ଆଉ ଗୋଟେ ଜିନିଷ କରିଥିଲା ଯାହାକୁ ରେଡ୍ କ୍ଲଥ୍ ବୋଲି କୁହାଯାଉଥିଲା। ଲୋକମାନଙ୍କର ଯାହାର ବି ଅସୁବିଧା ହୋଇଥିବ, ସେ କ'ଣ କରୁଥିଲା? ରେଡ୍ କ୍ଲଥ୍ ପିନ୍ଧିକି ଶୁକ୍ରବାର ଦିନ ଲୋକମାନେ, ମୁସଲିମ ଲୋକମାନେ କ'ଣ କରନ୍ତି? ମସଜିଦକୁ ଯାଆନ୍ତି। ତ ମସଜିଦ ବାହାରେ ସେ ଛିଡ଼ା ହେଉଥିଲା। ଯାହାର କିଛି ବି ଅସୁବିଧା ହୋଇଥିବ, ସେଇ ଇଲତୁତମିଶ ପିରିୟଡ଼ରେ ଯେକୌଣସି ଲୋକର ଯଦି କିଛି ଅସୁବିଧା ହେଇଥିବ, ସେ ରେଡ୍ କ୍ଲଥ୍ ପିନ୍ଧିକି ମସଜିଦ ବାହାରେ ଛିଡ଼ା ହେବ, ଯାହାଫଳରେ ଲୋକମାନେ ଜାଣିବେ ଯେ ୟାର କିଛି ଗୋଟେ ଅସୁବିଧା ହେଇଛି। ଆଉ ତାକୁ ପଚାରୁଥିଲା, ଭାଇ, ତୋର କ'ଣ ଅସୁବିଧା ହେଇଛି, କ'ଣ ନାହିଁ? ତ ସାଙ୍ଗେ ସାଙ୍ଗେ ରାଜା ପାଖକୁ ଖବର ଯାଉଥିଲା। କ'ଣ? ରେଡ୍ କ୍ଲଥ୍ ସିଷ୍ଟମ କିଏ ବାହାର କରିଥିଲା? ଇଲତୁତମିଶ। ବହୁତ ବଢ଼ିଆ ଥିଲା ନା? ଯଦି ଯାହାର ଅସୁବିଧା ଅଛି, ସେ ରେଡ୍ କ୍ଲଥ୍ ପିନ୍ଧିବ, ତାକୁ ସମସ୍ତେ ପଚାରନ୍ତି, ଭାଇ, ତୋର କ'ଣ ଅସୁବିଧା ହେଇଛି ବୋଲେ ସେ ତାର ଦୁଃଖ ଗୁହାରି ଶୁଣୁଥିଲା। ଇଲତୁତମିଶ ପାଖକୁ ବହୁତ ଜଲ୍ଦି ପଳାଉଥିଲା। ଆଉ ଇଲତୁତମିଶ ତାର ସୁବିଧା ସୁଯୋଗ କରିକି ତାର ମ୍ୟାଟର ସଲ୍ଭ କରିଦେଉଥିଲା। ଇଲତୁତମିଶର ଦେହ ଯେତେବେଳେ ଖରାପ ହେଇଗଲା 1236ରେ, ସେ ଆଉ ରାଜା ହେଇପାରିଲା ନାହିଁ। ତାର ପୁଅ ରୁକୁନୁଦ୍ଦିନ ଫିରୋଜ, ସେ ରାଜା ହେବାର ଯୋଗ୍ୟ ହିଁ ନଥିଲା, ସେ ଏତେ ଭଲ ରାଜା କୁହା ହେଲାନି। ତ ତାପରେ କ'ଣ ହେଲା? ତାର ଗୋଟେ ଝିଅ ବି ଥିଲା। କାହାର? ଇଲତୁତମିଶର ଝିଅ ଥିଲା। କିନ୍ତୁ ତାର ଝିଅ କିଏ ଥିଲା? ରଜିଆ ସୁଲତାନ। ରଜିଆ ସୁଲତାନ। ତ ତା ବଂଶ ପାଇଁ ତୁ ଗୋଟେ କଳଙ୍କ ବୋଲିକି ତାର ଭାଇକୁ ସେ କହିଥିଲା, ରୁକୁନୁଦ୍ଦିନ ଫିରୋଜକୁ। କିଏ କହିଥିଲା? ରଜିଆ ସୁଲତାନ। ତ ତାର ବାପା ମଲା ପରେ ପରେ ତାର ରାଜଗାଦି କିଏ ସମ୍ଭାଳିଲା ଇଲତୁତମିଶର? ରଜିଆ ସୁଲତାନ, 1236ରୁ 1240 ପର୍ଯ୍ୟନ୍ତ। ରଜିଆ ସୁଲତାନ ପ୍ରଥମ ଝିଅ, ମୁସଲିମ ଝିଅ ଯିଏକି ରାଜା ହୋଇଥିଲା। କିଏ? ରଜିଆ ସୁଲତାନ। ରାଜା ଗଦିରେ କିଏ ବସିଥିଲା? ରଜିଆ ସୁଲତାନ। ତ ରଜିଆ ସୁଲତାନକୁ ଲୋକମାନେ ରାଜା ବୋଲି ମାନୁନଥିଲେ। ତ ସେଥିପାଇଁ ସେ କ'ଣ କରୁଥିଲା? ବହୁତ ଯୁଦ୍ଧ ଲଢ଼େଇ କରୁଥିଲା ଆଉ ସେଠି ବିଜୟ ମଧ୍ୟ ହେଉଥିଲା। ଇତିହାସକାର ମାନେ କୁହନ୍ତି, ଯଦି ରଜିଆ ସୁଲତାନ ଝିଅ ନ ହୋଇଥାନ୍ତା, ତାହେଲେ ସ୍ଲେଭ୍ ଡାଇନେଷ୍ଟିର ସବୁଠାରୁ ବେଷ୍ଟ ରାଜା ଥିଲା କିଏ? ରଜିଆ ସୁଲତାନ। ତ ରଜିଆ ସୁଲତାନକୁ ଲୋକମାନେ ସପୋର୍ଟ କରୁନଥିଲେ। କେଉଁ ଲୋକମାନେ? ଇଲତୁତମିଶର ଗୋଟେ ଦଳ ଥିଲା ଚାଲିଶା ଦଳ, ସେ ଲୋକମାନେ ରଜିଆ ସୁଲତାନକୁ ସପୋର୍ଟ କରୁନଥିଲେ। କାହିଁକି? ରଜିଆ ସୁଲତାନ କ'ଣ କ'ଣ କରିଥିଲା? ରଜିଆ ସୁଲତାନ ତିନିଟା କଏନ୍ ବାହାର କରିଥିଲା। କ'ଣ କ'ଣ? ସେ ତିନି ପ୍ରକାର କଏନ୍ ବାହାରିଥିଲା। ଗୋଟେ କଏନ୍ରେ ସେ କ'ଣ କରିଥିଲା? ନ୍ୟାୟ କି ରାନୀ ରଜିଆ ସୁଲତାନ ଲେଖା ହେଇଥିଲା। ସେକେଣ୍ଡ କଏନ୍ରେ କ'ଣ ଲେଖା ହେଇଥିଲା? ଇଲତୁତମିଶର ଝିଅ ବୋଲି ଲେଖା ହେଇଥିଲା। ଥାର୍ଡ କଏନ୍ରେ ଲେଖା ହେଇଥିଲା ଦିଲ୍ଲୀ ସୁଲତାନତର ରାଣୀ ବୋଲି ଲେଖା ହେଇଥିଲା। ତିନିଟା କଏନ୍ ବାହାର କରିଥିଲା। କ'ଣ କ'ଣ? ନ୍ୟାୟ କି ରାନୀ ରଜିଆ ସୁଲତାନ, ଇଲତୁତମିଶର ଝିଅ, ଆଉ ଗୋଟେ ହେଉଛି ଦିଲ୍ଲୀ ସୁଲତାନତର ରାଣୀ। ତ ରଜିଆ ସୁଲତାନ କ'ଣ କରିଥିଲା? କ୍ୱାବ ଆଉ କୁଲାସ ବ୍ଲେଜର ପିନ୍ଧିବା ଆରମ୍ଭ କରିଥିଲା ଆଉ କ୍ୟାପ୍ ପିନ୍ଧିବା ଆରମ୍ଭ କରିଥିଲା।
ତ ଏଇଭଳିଆ ରଜିଆ ସୁଲତାନର ଶାସନ ଥିଲା। ରଜିଆ ସୁଲତାନକୁ ଷଡ଼ଯନ୍ତ୍ର କରିକି ମାରିଦେଲା କିଏ? ମୋଇଜୁଦ୍ଦିନ ବହରମ ତାକୁ ଷଡ଼ଯନ୍ତ୍ର କରିକି ମାରିଦେଲା। କାହାକୁ? ରଜିଆ ସୁଲତାନକୁ। ତାପରେ ମୋଇଜୁଦ୍ଦିନ ବହରମ ଶାସନ କଲା 1240ରୁ 1242। ଇମ୍ପୋର୍ଟାଣ୍ଟ ରୁଲର ନୁହଁ। ଆଲାଉଦ୍ଦିନ ମସୁଦ ଇମ୍ପୋର୍ଟାଣ୍ଟ ରୁଲର ନୁହଁ। ମହୁଦ ଇମ୍ପୋର୍ଟାଣ୍ଟ ରୁଲର ନୁହଁ। ଏତିକି ଭିତରେ ଏମାନେ କେହି ବି ଇମ୍ପୋର୍ଟାଣ୍ଟ ରୁଲର ନୁହଁ କି ଏ ଭିତରୁ କିଛି କୋଶ୍ଚିନ୍ ବି ଆସିବନି। ତାପରେ ଆସିବ ଗ୍ୟାସୁଦ୍ଦିନ ବଲବନ। ଇଏ ହେଉଛି ଫାଷ୍ଟ ପାର୍ସିଆନ ରୁଲର ଯିଏକି ଦିଲ୍ଲୀ ସୁଲତାନତ ଭିତରେ ଏଣ୍ଟ୍ରି ମାରିଛି। ଆକ୍ଚୁଆଲି ଇଲତୁତମିଶର ଗୋଟେ କ'ଣ ଥିଲା? ଚାଲିସା ଦଳ ଥିଲା। ସେଇ ଚାଲିସା ଦଳରେ କେବଳ ଟର୍କର ଲୋକମାନଙ୍କୁ ହିଁ ରଖିଥିଲା। ତ ଟର୍କର ଲୋକମାନଙ୍କୁ ନେଇକି ସେ ଚାଲିସା ଦଳ ଗଠନ କରିଥିଲା। କିନ୍ତୁ ଗ୍ୟାସୁଦ୍ଦିନ ବଲବନର ଇଚ୍ଛା ଥିଲା ସେ ଚାଲିସା ଦଳ ଭିତରେ ପଶିକି ଏଇ ସ୍ଲେଭ୍ ଡାଇନେଷ୍ଟିକୁ ଖତମ କରିବାର ତାର ଇଚ୍ଛା ଥିଲା। ମାନେ ଚାଲିସା ଦଳକୁ ଖତମ କରିବାର ତାର ଇଚ୍ଛା ଥିଲା। କାହାର? ବଲବନର, ଗ୍ୟାସୁଦ୍ଦିନ ବଲବନ। ତ ସେ କଷ୍ଟ ମଷ୍ଟ କରିକି କ'ଣ କରିଥିଲା? ଚାଲିସା ଦଳ ଭିତରେ ପଶିଲା ଆଉ ଚାଲିସା ଦଳକୁ ଛାରଖାର କରିଦେଲା ପୁରା। ଆଉ ତ ସେଥିପାଇଁ ଗ୍ୟାସୁଦ୍ଦିନ ବଲବନକୁ ବିଷୟରେ ଆମେ ଟିକେ ଜାଣିବା କ'ଣ କ'ଣ କରିଥିଲା। ଗ୍ୟାସୁଦ୍ଦିନ ବଲବନ ହେଉଛି ପ୍ରଥମ ଫାର୍ସି ଲୋକ ଯିଏକି ଦିଲ୍ଲୀ ସୁଲତାନରେ ଏଣ୍ଟ୍ରି ମାରିଥିଲା। ହେଲା। ସେକେଣ୍ଡ ପଏଣ୍ଟ ହେଲା, ଗ୍ୟାସୁଦ୍ଦିନ ବଲବନ ଗୋଟେ କଏନ୍ ବାହାର କରିଥିଲା ଯାହାକୁ ବଲବନୀ କଏନ୍ ବୋଲି କୁହାଯାଉଥିଲା। ଗ୍ୟାସୁଦ୍ଦିନ ବଲବନ ଗୋଟେ ଫେଷ୍ଟିଭାଲ ଆରମ୍ଭ କରିଥିଲା, ନୌରୋଜ ଫେଷ୍ଟିଭାଲ ବୋଲି ଆରମ୍ଭ କରିଥିଲା। 9 ଦିନ ପର୍ଯ୍ୟନ୍ତ ଏହି ଫେଷ୍ଟିଭାଲ ଚାଲୁଥିଲା। ନବରୋଜ ବୋଲିକି ଗୋଟେ ଫେଷ୍ଟିଭାଲ ଆରମ୍ଭ କରିଥିଲା କିଏ? ଗ୍ୟାସୁଦ୍ଦିନ ବଲବନ। ଗ୍ୟାସୁଦ୍ଦିନ ବଲବନର ଟାଇମ୍ ପିରିୟଡ଼ କରିଥିଲେ 1266ରୁ 1286, 1266ରୁ 1286। ନବରୋଜ ବୋଲି ଗୋଟେ ଫେଷ୍ଟିଭାଲ ଆରମ୍ଭ କରିଥିଲା। 9 ଦିନ ପର୍ଯ୍ୟନ୍ତ ଏ ଫେଷ୍ଟିଭାଲ ଚାଲୁଥିଲା। ଗ୍ୟାସୁଦ୍ଦିନ ବଲବନ ଆକ୍ଚୁଆଲି ଲୋକମାନଙ୍କ ପାଇଁ ବହୁତ କିଛି କାମ କରୁଥିଲା। ସେଥିପାଇଁ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ସେ ସବୁ ଗାଁକୁ ବୁଲୁଥିଲା, ସବୁ ଜାଗାକୁ ବୁଲିକି ଆସୁଥିଲା। ତ ଯେତେବେଳେ ଗାଁ ମାନଙ୍କୁ ବୁଲି ଯାଇଛି, ୟାକୁ କିଏ ରାଜା ବୋଲି ବି ମାନିଲେନି କି କିଛି କଲେନି। କାହିଁକି ନା ଏଇ ସବୁ ବୋକାଚୁଦା ଗୁଡ଼ାକ ଥିଲେ ଏମାନେ ସବୁ, କି ଏମାନେ କିଛି ଲୋକମାନଙ୍କ ପାଇଁ କଲେନି, ଯାହାଫଳରେ ଲୋକମାନଙ୍କର କ'ଣ ରାଜାମାନଙ୍କ ପାଇଁ ଭୟ ଆସିଗଲା ନାହିଁ, ଆଉ ଭୟ ଆସିଲା ନାହିଁ। ସେଥିପାଇଁ ଗ୍ୟାସୁଦ୍ଦିନ ବଲବନ ବହୁତ ଭଲ ଥିଲା ଲୋକମାନଙ୍କର ଖବର ନେବା ଆଣିବା ପାଇଁ। ସେ କ'ଣ କରୁଥିଲା? ଗାଁ ମାନଙ୍କୁ ଗଲା, କିନ୍ତୁ ୟାକୁ ରାଜା ବୋଲି କିଏ ମାନିଲେ ହିଁ ନାହିଁ। ଯେତେବେଳେ ସେ ଫେରିଛି ଗାଁ ଠାରୁ, ନିଜର ରାଜଘରକୁ ଫେରିଲା ପରେ ସେ ରିଏଲାଇଜ୍ କଲା ଆଉ ଗୋଟେ ସିଷ୍ଟମ ଆଣିଲା, ସଜଦା ଆଉ ପେବସ ଲଗେଇଲା। ଆଉ ସଜଦା ଆଉ ପେବସ, ସଜଦା ମାନେ ଲୋକମାନଙ୍କୁ ଯିଏ ବି ବଲବନ ପାଖକୁ ଆସିବ, ଗ୍ୟାସୁଦ୍ଦିନ ବଲବନ ପାଖକୁ ଯିଏ ବି ଦେଖିବ ତାକୁ ଷଷ୍ଟାଙ୍ଗ ପ୍ରଣିପାତ କରିବ, ତାକୁ କ'ଣ କୁହାଯାଉଥିଲା? ସଜଦା ବୋଲି କୁହାଗଲା। ଆଉ ପେବସ ହେଉଛି ଗ୍ୟାସୁଦ୍ଦିନ ବଲବନର ପାଦକୁ ଚୁମ୍ବନ କରିବ। ଯିଏ ବି ଗ୍ୟାସୁଦ୍ଦିନ ବଲବନକୁ ଦେଖିବ ସେ ତାକୁ ଷଷ୍ଟାଙ୍ଗ ପ୍ରଣିପାତ କରିବ ଆଉ ତାର ପାଦକୁ ଚୁମ୍ବନ କରିବ। ଏହି ପ୍ରଥାକୁ କିଏ ଆଣିଥିଲା? ଗ୍ୟାସୁଦ୍ଦିନ ବଲବନ। କ'ଣ ପାଇଁ? କାହିଁକିନା ତାକୁ ରାଜା ବୋଲି କିଏ ମାନିଲେ ହିଁ ନାହିଁ। ସେଥିପାଇଁ ରାଜା ବୋଲି ମାନ ବୋଲିକି ସେ ଏହିସବୁ ପ୍ରଥା ଆଣିଥିଲା। ତ 1266ରୁ 1286 ଗ୍ୟାସୁଦ୍ଦିନ ବଲବନ ଯେତେବେଳେ ଡେଥ୍ ହେଇଯାଉଛି, କିଏ ଆସିଲା? ମଇଜୁଦ୍ଦିନ ମହମ୍ମଦ ୱକିବାଦ। ସେ କେବେ ତକ ଆସୁଛି? 1286ରୁ 1290। ତାପରେ ଫାଉଣ୍ଡର କିଏ? କୁତୁବୁଦ୍ଦିନ ଏଇବାଗ। Real founder of slave dynasty କହିଲେ ଆମେ କାହାକୁ କହିବା? ଇଲତୁତମିଶକୁ ଆମେ real founder of slave dynasty ବୋଲି କହିବା। ତ ଫାଷ୍ଟ ସୁଲତାନ କିଏ ସ୍ଲେଭ୍ ଡାଇନେଷ୍ଟିର? ଫାଷ୍ଟ ସୁଲତାନ ହେଉଛି ଇଲତୁତମିଶ। କାହିଁକି ନା ସୁଲତାନ ମାନେ ରାଜା, ପ୍ରଥମ ରାଜା ହେଉଛି ଇଲତୁତମିଶ। ପ୍ରଥମ ରାଜା ଇଲତୁତମିଶ ମନେ ରଖିବ, କାହିଁକି ନା ରାଜା କୁତୁବୁଦ୍ଦିନ ଏଇବାଗ ନଥିଲା କିନ୍ତୁ ଶାସନ କରୁଥିଲା, ସେଥିପାଇଁ ଆମେ ତାକୁ ରାଜା କହିବାନି। ଇଲତୁତମିଶ ରାଜା ଉପାଧି ଗ୍ରହଣ କରିଥିଲା, ସେଥିପାଇଁ ଫାଷ୍ଟ ସୁଲତାନ କିଏ ଥିଲା ସ୍ଲେଭ୍ ଡାଇନେଷ୍ଟିର? ଇଲତୁତମିଶ। ତ ଏଇବାଗ ବିଷୟରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଫାଷ୍ଟ ଟାଇମ୍ ସେ କ'ଣ କହିଥିଲା? କୁଆତ ଉଲ୍ ଇସଲାମ ମସଜିଦ ବନେଇଥିଲା ଦିଲ୍ଲୀଠାରେ। କେଉଁ ମସଜିଦ? ଫାଷ୍ଟ ମସଜିଦ ବନେଇଥିଲା କୁଆତ ଉଲ୍ ଇସଲାମ ମସଜିଦ ବନେଇଥିଲା। ଅଢ଼େଇ ଦିନ କା ଝପଡ଼ା ବନେଇଥିଲା ଆଜମେରରେ, କାହାର ମେମୋରି ପାଇଁ? ଖ୍ୱାଜା ମଇନୁଦ୍ଦିନ ଚିସ୍ତିର ମେମୋରି ପାଇଁ ଅଢ଼େଇ ଦିନ କା ଝପଡ଼ା ଆଜମେରରେ ବନେଇଥିଲା। ଆଉ କ'ଣ ବନେଇଥିଲା? କୁତୁବ ମିନାର ବନେଇଥିଲା। କାହାର ମେମୋରି ପାଇଁ କୁତୁବ ମିନାର ବନେଇଥିଲା? ବକ୍ତିୟାର କାକିର ମେମୋରି ପାଇଁ କୁତୁବ ମିନାର ବନେଇଥିଲା କିଏ? କୁତୁବୁଦ୍ଦିନ ଏଇବାଗ। କୁତୁବୁଦ୍ଦିନ ଏଇବାଗକୁ କ'ଣ କ'ଣ କହୁଥିଲା? ଲାକ୍ସ ବକ୍ସ, କାହିଁକିନା ସେ ବେଶୀ ଦାନ ଦକ୍ଷିଣା ଦଉଥିଲା। କୁରାନ ଖାନ କୁହାଉଥିଲା, କୁରାନ ସବୁ ମନେ ଥିଲା ବୋଲିକି। ସିପା ସଲାର ବା ମସିହା କହୁଥିଲା, ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। କୁତୁବୁଦ୍ଦିନ ଏଇବାଗର ଗୋଟେ ଇତିହାସକାର ଥିଲା, ତାର ନାଁ ହେଲା ମିନହାଜ ଉସିରାଜ।
କ'ଣ ତାର ନାଁ ଥିଲା? କୁତୁବୁଦ୍ଦିନ ଐବାକର ଇତିହାସକାର ନାଁ ଥିଲା ମିନାଜୁ ସିରାଜ। ସେ ଗୋଟେ ବହି ଲେଖିଥିଲା, ଯୋଉ ବହିରେ କୁତୁବୁଦ୍ଦିନ ଐବାକ ବିଷୟରେ ପୁରା ଡିଟେଲ ଲେଖା ହେଇଛି। ସେ ବହିର ନାମ କ'ଣ ଥିଲା? ତବକେତ ନାସରୀ। ତବକେତ ନାସରୀ। ସେ ବହିର ନାଁ ହେଉଛି ତବକେତ ନାସରୀ। ମିସ୍ ବିଷୟରେ ଦେଖିବା। ଇଲତୁତମିଶର ବିଷୟରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଇଲତୁତମିଶକୁ ଗୁଲାମ କା ଗୁଲାମ କହୁଥିଲେ। କାହିଁକି ନା ଇଲତୁତମିଶ କାହାର ଗୁଲାମ ଥିଲା? ଏଇବାଗର ଗୁଲାମ ଥିଲା। ଏଇବାଗ ଗୋଟେ କ'ଣ ଥିଲା? ଗୁଲାମ ଥିଲା। ସେଥିପାଇଁ ଗୁଲାମ କା ଗୁଲାମ କାହାକୁ କୁହାଉଥିଲା? ଏଇ ଇଲତୁତମିଶକୁ ଗୁଲାମ କା ଗୁଲାମ କୁହାଉଥିଲା। ଇଲତୁତମିଶ କ'ଣ କରିଥିଲା? ଲାହୋର ଠାରୁ ଦିଲ୍ଲୀକୁ କ୍ୟାପିଟାଲ ବନେଇଥିଲା, ଯାହାଫଳରେ ଦିଲ୍ଲୀ ସୁଲତାନତର ଆରମ୍ଭ ହୋଇଥିଲା 1206ରୁ। ଆଉ କ'ଣ କହୁଥିଲା? ଇଲତୁତମିଶ କୁତୁବ ମିନାରକୁ ଶେଷ କରିଥିଲା। କୁତୁବ ମିନାରକୁ ଆରମ୍ଭ କିଏ କରିଥିଲା? କୁତୁବୁଦ୍ଦିନ ଐବାକ। କୁତୁବୁଦ୍ଦିନ ଐବାକ ଗୋଟେ ମସଜିଦ ବି ବନେଇଥିଲା। ମସଜିଦ ୱକ୍ତ ଉଲ ଇସଲାମ ମସଜିଦକୁ ମଧ୍ୟ ସମ୍ପୂର୍ଣ୍ଣ କରିଥିଲା ଇଲତୁତମିଶ। ଆଉ ଇକ୍ତେଦାରୀ ସିଷ୍ଟମ ବନେଇଥିଲା। ଇକ୍ତେଦାରୀ ସିଷ୍ଟମ ମାନେ ଲୋକମାନଙ୍କୁ ସାଲାରୀ ବଦଳରେ ଜାଗା ଦାନ କରାହଉଥିଲା। ଆଉ ଗୋଟେ କ'ଣ କରିଥିଲା ଇଲତୁତମିଶ? ଦି ପ୍ରକାର କଏନ୍ ବାହାର କରିଥିଲା। ଗୋଟେ ହେଉଛି ସିଲଭର କଏନ୍, ସିଲଭର କଏନ୍କୁ ଟଙ୍କା ବୋଲି କୁହାହେଉଥିଲା। ଆଉ ଗୋଟେ କପର କଏନ୍ ବା ତମ୍ବା କଏନ୍, ଯାହାକୁ ଜିତଲ ବୋଲି କୁହାହେଉଥିଲା। ଦୁଇଟା କଏନ୍ ବାହାର କରିଥିଲା। ସିଲଭର କଏନ୍କୁ ଟଙ୍କା କୁହାହେଉଥିଲା, କପର କଏନ୍କୁ ଜିତଲ ବୋଲି କୁହାହେଉଥିଲା। ସେଭଳିଆ ରଜିଆ ସୁଲତାନ ବିଷୟରେ କ'ଣ କ୍ୱେଶ୍ଚିନ୍ ଆସିବ? First and last female Muslim ruler ହେଉଛି ରଜିଆ ସୁଲତାନ। ତିନିଟା କଏନ୍ ବାହାର କରିଥିଲା। କ'ଣ କ'ଣ? ରଜିଆ ସୁଲତାନ, ଇଲତୁତମିଶର ଝିଅ ରଜିଆ ସୁଲତାନ, ଆଉ ଗୋଟେ ହେଉଛି ନ୍ୟାୟ କି ରାନୀ, ଆଉ ଦିଲ୍ଲୀ ସୁଲତାନତର ରାନୀ। ତିନିଟା କଏନ୍ ବାହାର କରିଥିଲା। କୁବା ପିନ୍ଧିବାର କୁଲା ଆଉ କୁବା ଆଉ କୁଲା ଆରମ୍ଭ କରିଥିଲା। କୁବା ମାନେ ବ୍ଲେଜର ପିନ୍ଧିବା ପ୍ରଥା ଆରମ୍ଭ କରିଥିଲା, ଆଉ କ୍ୟାପ୍ ପିନ୍ଧିବା ପ୍ରଥା ମଧ୍ୟ ଆରମ୍ଭ କରିଥିଲା। ତାପରେ ବଲବନ ବିଷୟରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଗ୍ୟାସୁଦ୍ଦିନ ବଲବନ ବିଷୟରେ ଫାଷ୍ଟ ପର୍ସିଆନ ରୁଲର ଯିଏକି ଦିଲ୍ଲୀ ସୁଲତାନତରେ ଦେଖିବାକୁ ମିଳିଲା, କିଏ? ଗ୍ୟାସୁଦ୍ଦିନ ବଲବନ। ଗ୍ୟାସୁଦ୍ଦିନ ବଲବନ କ'ଣ କ'ଣ କରିଥିଲା? ସଜଦା ଆଉ ପେବସ। ସଜଦା ମାନେ ଲୋକମାନଙ୍କୁ ଡରେଇବା ପାଇଁ ସେ କ'ଣ, ଯେତେବେଳେ ଗ୍ୟାସୁଦ୍ଦିନ ବଲବନକୁ ଲୋକମାନେ ଦେଖିବେ ଷଷ୍ଟାଙ୍ଗ ପ୍ରଣିପାତ ହେଉଥିଲେ, ଆଉ ପେବସ ମାନେ ତାର ପାଦକୁ ଚୁମ୍ବନ କରୁଥିଲେ। ଗ୍ୟାସୁଦ୍ଦିନ ବଲବନକୁ ଲୋକମାନେ ଉଲ୍ଲୁ ଖାନ ମଧ୍ୟ କହୁଥିଲେ। ଗ୍ୟାସୁଦ୍ଦିନ ବଲବନ ଗୋଟେ କଏନ୍ ବାହାର କରିଥିଲା, ବଲବନୀ କଏନ୍ ବୋଲି ତାକୁ କୁହାହେଉଥିଲା। ଆଉ କ'ଣ କରିଥିଲା? ଇଣ୍ଟ୍ରୋଡକ୍ସନ କରିଥିଲା। କ'ଣ? ନବରୋଜ ଫେଷ୍ଟିଭାଲର ଇଣ୍ଟ୍ରୋଡକ୍ସନ କରିଥିଲା। ନବରୋଜ ମାନେ 9 ଦିନ ପର୍ଯ୍ୟନ୍ତ ସେ ଫେଷ୍ଟିଭାଲ ଚାଲୁଥିଲା। ଏଇସବୁ ଦିଲ୍ଲୀ ସୁଲତାନତର ଆରମ୍ଭ ବା ସ୍ଲେଭ୍ ଡାଇନେଷ୍ଟି ବିଷୟରେ। ନେକ୍ସଟ ଆମେ ଖିଲଜି ଡାଇନେଷ୍ଟି ବିଷୟରେ ପଢ଼ିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।